ଜନଗହଳିପୂର୍ଣ୍ଣ ମାଥାଲପୁଟ ମାର୍କେଟରେ ଆଜି ଏକ ଦଶଚକିଆ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। ଏଥିରେ ପାଖାପାଖି 3ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା। ତେବେ ଟ୍ରକ୍ଟି ଗଡ଼ି ଗଡ଼ି ଯାଇ ଏକ ବାଇକ୍କୁ ଧକ୍କା ଦେବା ପରେ ଆଗ ଚକା ତଳେ ବାଇକ୍ଟି ପଡ଼ିଯିବାରୁ ଟ୍ରକ୍ଟି ଅଟକି ଯାଇଥିଲା। ଫଳରେ ବହୁତ ବଡ଼ ଧରଣର ଦୁର୍ଘଟଣା ସହ ଅନେକଙ୍କର ଜୀବନ ବର୍ତ୍ତି ଯାଇଛି। ଖବର ଅନୁଯାୟୀ, ଆଜି ଗୁରୁବାର ଥିବାରୁ ମାଥାଲପୁଟ ମାର୍କେଟରେ ସାପ୍ତାହିକ ହାଟ ରହିଥିଲା। ହାଟକୁ ଆସିଥିବା ବେପାରୀମାନେ ମାର୍କେଟ ରାସ୍ତା ଉପରେ ପସରା ମେଲାଇ ବସୁଥିବା ଯୋଗୁଁ ଏଠାରେ ରାଜରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇ ରହିଥାଏ। ତେଣୁ ଗାଡ଼ି ମଟର ଚଳାଚଳରେ ବାଧା ଉପୁଜିଥାଏ। ଆଜି ସନ୍ଧ୍ୟା ପାଖାପାଖି 7:30ରେ ହାଟପଦା ଆଡ଼ୁ OD 02Q 3341 number ଏକ ଦଶଚକିଆ ଟ୍ରକ୍ ବ୍ରେକ୍ ଫେଲ୍ ହୋଇ ଗଡ଼ି ଆସି ରାସ୍ତା ପାର୍ଶ୍ୱରେ ଥିବା OD 10 1036 number ଏକ ବାଇକ୍ ଉପରକୁ ଚଢ଼ି ଯାଇଥିଲା ଏବଂ ଟ୍ରକ୍ର ଆଗ ଚକା ତଳେ ବାଇକ୍ଟି ପଡ଼ିଯିବାରୁ ଟ୍ରକ୍ଟି ଉକ୍ତ ସ୍ଥାନରେ ଅଟକି ରହିଥିଲା। ଏହି ସମୟରେ ପନିପରିବା ଆଦି ହାଟ ସାମଗ୍ରୀ କିଣୁଥିବା କିଛି ଲୋକେ ଗଡ଼ୁଥିବା ଟ୍ରକ୍ ସହ ଧକ୍କା ହୋଇ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କ ମଧ୍ୟରେ ସିଆଇଏସ୍ଏଫ୍ର ସବ୍ ଇନ୍ସପେକ୍ଟର ମୁନ୍ସି ଚୌଧୁରୀ ଏବଂ ତାଙ୍କ ପତ୍ନୀ ମୁନି ଦେବୀ ଗୁରୁତର ଭାବେ ଆହତ ହୋଇ ନାଲକୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମାଥାଲପୁଟର ବିପ୍ରଚରଣ ସ୍ୱାଇଁ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଅନ୍ୟମାନେ ଆହତ ହୋଇ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଖବର ମିଳିଛି। ତେବେ ପ୍ରତ୍ୟେକ ଗୁରୁବାର ଦିନ ଉଠା ବେପାରୀମାନେ ମାଥାଲପୁଟ ମାର୍କେଟ ରାସ୍ତା ଉପରେ ପସରା ମେଲାଇ ରାଜରାସ୍ତାକୁ ସଂକୀର୍ଣ୍ଣ କରୁଥିବା ବେଳେ ଏହି ରାଜରାସ୍ତାରେ ବଡ଼ ବଡ଼ ହେଭି ଭେହିକିଲ୍ ନାଲକୋ ମାଇନ୍ସକୁ ଏବଂ ବସ୍, ଟ୍ରକ୍ ଆଦି ଗାଡ଼ି ମଟର, ବଡ଼ ବଡ଼ ଯାନବାହନ ଯାତାୟାତ ହୋଇଥାଏ। ତେବେ ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେବା ଏବଂ ଅନେକ ସମୟରେ ଦୁର୍ଘଟଣାର ଭୟ ରହିଥାଏ। ତେଣୁ ସ୍ଥାନୀୟ ପୋଲିସ ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ସହ ପ୍ରତି ଗୁରୁବାର ଏହି ମାର୍କେଟ ରାସ୍ତା ଜାମ୍ ନ ହେବା ପାଇଁ ପୋଲିସ ଷ୍ଟାଫ୍ ମୁତୟନ କରାଯିବାର ବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।